କ୍ୟାପିଟାଲ ସିଟି, ରାଜଧାନୀ, ସେ କେବଳ ଗୋଟେ ଷ୍ଟେଟ୍ର ଆଇଡେଣ୍ଟିଟି ନୁହଁ, ସେ ଲୋକଙ୍କର ହୋପ୍, ଆସ୍ପିରେସନ୍, ତାଙ୍କର ଇକୋନୋମିକ୍ ପ୍ରୋଗ୍ରେସ୍, ସାମାଜିକ ଅଭିବୃଦ୍ଧି, ଏସବୁ ଜିନିଷକୁ ରିଫ୍ଲେକ୍ଟ କରେ।
ନିଶ୍ଚିତ ଭାବରେ।
ଅପରାଜିତା ଯଦି ଜିତିବେ, ଭୁବନେଶ୍ୱର ପାଇଁ ତାଙ୍କର ସ୍ୱପ୍ନ କ'ଣ?
ଦେଖନ୍ତୁ, ମୁଁ କହିଦିଏ ଆପଣଙ୍କୁ, ବହୁତ ଭଲ ପ୍ରଶ୍ନ କଲେ। ଭୁବନେଶ୍ୱରକୁ ଆମକୁ ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜାଗାରେ ପରିଣତ କରିବାର ଅଛି। ବଡ଼ ସ୍ୱପ୍ନ ଦେଖୁଛି ଭୁବନେଶ୍ୱରକୁ ନେଇକି ମୁଁ। ଆଉ ଏଇଟା ଏକଲା ହେବନି। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାର ଅଛି। ଆମକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ, ଭୁବନେଶ୍ୱର ସହରକୁ ପୂର୍ବୀ ଭାରତର ସବୁଠୁ ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ରରେ ପରିଣତ କରିବାର ଅଛି। ଏଥିରେ ଆମକୁ ସମସ୍ତଙ୍କୁ ଲାଗିବାକୁ ପଡ଼ିବ ଆଉ ପ୍ରତ୍ୟେକ ଦୃଷ୍ଟିରୁ ସବୁଠୁ ଭଲ ହଉ, ସବୁଠୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ପର୍ଯ୍ୟାବରଣ ଦୃଷ୍ଟିରୁ ବି ବହୁତ ଭଲ। ଏଠି ବେକାରୀ ସମସ୍ୟା ଜିରୋ ହଉ, ଆମର ପିଲାମାନେ ଯେ ଶିକ୍ଷିତ ପିଲାମାନେ ଅଛନ୍ତି ସେମାନେ ଚାକିରି ପାଆନ୍ତୁ, ମହିଳାମାନଙ୍କ ହାତରେ କାମ ହଉ, ଆଧାରଭୂତ ସୁବିଧା ସମସ୍ତଙ୍କ ପାଖକୁ ପହଞ୍ଚୁ, ସିଭିକ୍ ଏମିନିଟିଜ୍ ଉପରେ ଗୁରୁତ୍ୱ ରହୁ, ସୁରକ୍ଷା ରହୁ, ମର୍ଯ୍ୟାଦା ରକ୍ଷା ହଉ ସମସ୍ତଙ୍କର, ବରିଷ୍ଠ ନାଗରିକ ଏଇ ଜାଗା ଭଲ ଲାଗିବାର ଅଛି। ଦୁଇଟା ବଡ଼ ବଡ଼ ସ୍ୱପ୍ନ ଯେଉଁଟା ମୁଁ କହିଲି, ଯେଉଁଟା ତତ୍କ୍ଷଣାତ୍ ମୁଁ କରିବି, ଜିତିଲା ପରେ ମୁଁ କରିବାକୁ ଚାହୁଁଛି। ପ୍ରଥମ, ରାଜ୍ୟ ସରକାରଙ୍କ ମାଧ୍ୟମରେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ କରାଇବି ଆଉ ଡ୍ରେନେଜ୍ ସିଷ୍ଟମକୁ ଠିକ୍ କରିବାର ଅଛି ଭୁବନେଶ୍ୱର ସହର ପାଇଁ। ଆଉ ଦ୍ୱିତୀୟ କଥା, ବସ୍ତିରେ ରହୁଥିବା ଆମର ଭାଇ ଭଉଣୀମାନଙ୍କ ପାଇଁ 650 ସ୍କୋୟାର ଫୁଟର ପଟ୍ଟା, ଖତିଆନ, ROR, ଯେଉଁଥିରେ ପ୍ଲଟ୍ ନମ୍ବର, ଖାତା ନମ୍ବର ଥିବ, ଯେଉଁଥିରେ ତହସିଲଦାର ଦସ୍ତଖତ କରିଥିବେ, ଏଇଭଳି ଏଇଟା ବଣ୍ଟନ ହେବ, ଏଇଟା ମୋର ଇଚ୍ଛା।
ରାଜ୍ୟ ସରକାର ବି ଦେଇଛନ୍ତି ନା?
ରାଜ୍ୟ ସରକାର ଯେଉଁ ଦେଇଛନ୍ତି, ପ୍ରତ୍ୟେକ 5 ବର୍ଷରେ ଆଜ୍ଞା ଦେଉଛନ୍ତି। ସେ ପଟ୍ଟାର, ସେ କାଗଜର ଅର୍ଥ ଅଛି କି? ମୁଁ ଆଉ ଥରେ କହିଦିଏ, 650 ସ୍କୋୟାର ଫୁଟର ROR, ଖତିଆନ, ପଟ୍ଟା ଦରକାର, ଯେଉଁଥିରେ ପ୍ଲଟ୍ ନମ୍ବର, ଖାତା ନମ୍ବର ନିର୍ଦ୍ଦିଷ୍ଟ ଥିବ ଆଉ ତହସିଲଦାର ଦସ୍ତଖତ କରିଥିବେ। ଏଇଟା ଏଇ ପଟ୍ଟା ମୋତେ ଦରକାର, ଏଇଟା ଦେବାର ଅଛି।